ଅନଲାଇନରେ ଶିଶୁକୁ ଯୌନ ନିର୍ଯାତନା ଓ ଶୋଷଣ ଅଭିଯୋଗ ପରେ ଆକ୍ସନରେ ସିବିଆଇ। ଓଡ଼ିଶା ସମେତ 14ଟି ରାଜ୍ୟର 77ଟି ସ୍ଥାନରେ ଯାଞ୍ଚ। 23 ପୃଥକ ପୃଥକ ମାମଲା ରୁଜୁ। 5000ରୁ ଅଧିକ ଲୋକ 50 ଗ୍ରୁପରେ ବିଭକ୍ତ ହୋଇ କରୁଥିଲେ ଏଭଳି କାମ। ମୋଦିଙ୍କୁ ନେଇ ସଡ଼କ ପଥରେ ଓହ୍ଲାଇଲା ବାୟୁସେନାର ଲଢୁଆ ବିମାନ। ଉଦ୍ଘାଟନ ହେଲା ପୂର୍ବାଞ୍ଚଳ ଏକ୍ସପ୍ରେସୱେ। ଏୟାର ଶୋରେ ଦମ ଦେଖାଇଲେ ଲଢୁଆ ବିମାନ ରାଫେଲ, ସୁଖୋଇ ଓ ମିରାଜ। ମୋଦି କହିଲେ, ୟୁପି ବିକାଶର ପ୍ରତୀକ। ପଞ୍ଚାୟତ ନିର୍ବାଚନ ପାଇଁ ଆସିଲା ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ମହିଳାଙ୍କୁ 50% ସଂରକ୍ଷଣ। ଜନସଂଖ୍ୟା ଆଧାରରେ ଓବିସି, ଅନୁସୂଚିତ ଜାତି ଓ ଜନଜାତିଙ୍କୁ ମିଳିଲା ସଂରକ୍ଷଣ। ରାଜନୈତିକ ଦଳ କହିଲେ, ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଅଜା ଦେଇଥିଲେ ଜାଗା, ନାତି ପାଇବ ଡିହ। 60 ବର୍ଷ ପରେ ହୀରାକୁଦ ବିସ୍ଥାପିତଙ୍କୁ ମିଳିଲା ଜମି ପାଇବାର ପ୍ରତିଶ୍ରୁତି। ବିସ୍ଥାପିତଙ୍କ ଘରେ ପହଞ୍ଚିଲା କନକ ନ୍ୟୁଜ୍। କହିଲେ, ଆଶା ନଥିଲା, ଖୁସି କଲା ନବୀନଙ୍କ ଘୋଷଣା। ବରଗଡ଼କୁ ମନା କରି ଝାରସୁଗୁଡ଼ା କାର୍ଯ୍ୟକ୍ରମରେ ଯୋଗଦେଲେ ସୁରେଶ ପୂଜାରୀ। ବିଜୁ ସ୍ମାର୍ଟ କାର୍ଡ ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶକୁ କଲେ ପ୍ରଶଂସା। ପ୍ରଶ୍ନ ଉଠିଲା, ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ କରିବା ନେଇ ଆହ୍ୱାନ କୁଆଡ଼େ ଗଲା? ଚତୁର୍ଥ ଦିନରେ 5ଟି ଜିଲ୍ଲାରେ 130ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକ କହିଲେ, ସ୍କୁଲର ନୂଆ ପରିବେଶ ପିଲାଙ୍କ ଭିତରେ ପ୍ରତିଯୋଗୀ ମନୋଭାବକୁ କରିଛି ସୁଦୃଢ଼। ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି କହିଲେ ମନର କଥା। ଏବଂ କରୋନା କହି ଆଖିବୁଜା ବନ୍ଦ କରି ଚାଲିଛନ୍ତି ସରକାର। ବିନ୍ଦୁସାଗର ଓ ନଦୀ ଘାଟରେ ଡଙ୍ଗା ଭସା ବନ୍ଦ କରିବା ପରେ ଲୋକଙ୍କ ପ୍ରତିକ୍ରିୟା। କହିଲେ, 2 ବର୍ଷ ହେଲାଣି ପ୍ରଭାବିତ ହେଉଛି ରୋଜଗାର, ଏବେ ଆହୁରି ହେବ ଅବସ୍ଥା ଖରାପ। ଅନଲାଇନ୍ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ମାମଲାରେ ଦେଶର 14ଟି ରାଜ୍ୟର 77ଟି ଜିଲ୍ଲାରେ ରେଡ୍ କରିଛି ସିବିଆଇ। ଗୋଟିଏ ବଡ଼ ରାକେଟ୍ ଥିବା କଥା ସିବିଆଇ ଜାଣିବା ପରେ ଏ ପ୍ରକାରର ରେଡ୍ କରାଯାଇଛି। ସେଥିମଧ୍ୟରୁ ଉତ୍ତରପ୍ରଦେଶରେ ସର୍ବାଧିକ 12ଟି ସ୍ଥାନରେ ରେଡ୍ କରାଯାଇଥିବା ବେଳେ ଓଡ଼ିଶାର 3ଟି ସ୍ଥାନରେ ରେଡ୍ କରାଯାଇଛି। ଏବେ ଆମେ ଆପଣଙ୍କୁ ପୁରା ଦୃଶ୍ୟ ଦେଖେଇବୁ ଯେ କୋଉ ପ୍ରକାରରେ ଦେଶରେ ଯୌନ ଶୋଷଣ କରାଯାଉଛି ଏବଂ ଛୋଟ ଶିଶୁମାନଙ୍କର। ଆପଣ ଦେଖି ଆଶ୍ଚର୍ଯ୍ୟ ହେବେ। ଅନଲାଇନରେ ଶିଶୁଙ୍କ ଯୌନ ଶୋଷଣ, ଚାଇଲ୍ଡ ପର୍ଣ୍ଣୋଗ୍ରାଫିରେ ବିଶ୍ୱରେ 2004 ପରେ ଅନେକ ଲୋକ ଦେଖିବାକୁ ଆରମ୍ଭ କଲେ, ଯେଉଁ ପ୍ରକାର ସୂଚନା ଆମେରିକା ତରଫରୁ ଦିଆଯାଇଛି। କରୋନା ସମୟରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ମେଟେରିଆଲର ଚାହିଦା ମଧ୍ୟ ଅତ୍ୟଧିକ ଭାବରେ ବଢ଼ିଛି ସାରା ବିଶ୍ୱରେ। ଆମେରିକାର National Center for Missing and ଏକ୍ସପ୍ଲୋଇଟେସନକୁ 2021 ସେପ୍ଟେମ୍ବରରେ ଅନଲାଇନ୍ ଇମେଜ, ଭିଡିଓ ଓ ଅନ୍ୟ ମେଟେରିଆଲର 2 କୋଟି 30 ଲକ୍ଷ ରିପୋର୍ଟ ମିଳିଛି, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି, ଯାହାକି 2019-20 ତୁଳନାରେ 28% ଅଧିକ ଅଟେ। ଏବଂ ଏହି ଲିଷ୍ଟରେ ପ୍ରଥମ ସ୍ଥାନରେ ରହିଛି ଭାରତ, ଯାହାକି ଗୋଟିଏ ଆଶ୍ଚର୍ଯ୍ୟଜନକ କଥା। କଣ୍ଟେଣ୍ଟରେ 1 କୋଟିରୁ ଅଧିକ ଭିଡିଓ ଭାରତର ରହିଛି। 2 କୋଟି 50 ଲକ୍ଷ ଉପରେ ଥିବା ବେଳେ କେବଳ 1 କୋଟି ଭିଡିଓ ଭାରତର, ଯାହାକି ସବୁଠାରୁ ବଡ଼ ଡରିବାର ବିଷୟ। କରୋନା ସମୟରେ ଛୋଟ ପିଲାଙ୍କର ଅଧିକ ସମୟ ଘରେ ବିତିଲା। ପିଲାଙ୍କ ହାତରେ ମୋବାଇଲ ଦିନର 70% ସମୟ ରହିଲା। ପିଲାଙ୍କ ହାତରେ ପ୍ରାୟ ଦିନର 70% ସେମାନେ ମୋବାଇଲରେ ବିତାଉଛନ୍ତି। ଏହାର ସୁଯୋଗ ନେଲେ ଏହି ଖରାପ ବ୍ୟବସାୟରେ ଲିପ୍ତ ଥିବା ଅପରାଧୀମାନେ ଏବଂ ଧୀରେ ଧୀରେ କରୋନା ସମୟ ପିଲାଙ୍କୁ ଅସୁରକ୍ଷିତ କରିବା ଆରମ୍ଭ କଲା। ଏବଂ ଯଦି ଆମେ ଦେଖିବା, 10 ବର୍ଷରୁ 12 ବର୍ଷର ଝିଅ ପୁଅ ହେଉଛନ୍ତି ପ୍ରଥମ ଟାର୍ଗେଟ। ଯେଉଁମାନେ ରହିଛନ୍ତି ବ୍ୟବସାୟୀ ଅପରାଧୀ, ସେମାନେ 10ରୁ 12 ବର୍ଷ ପିଲାଙ୍କୁ ଟାର୍ଗେଟ କରୁଛନ୍ତି। ପ୍ରଥମେ ଗେମିଂ ଆପ୍ ବା ସୋସିଆଲ ମିଡିଆରେ ଗ୍ରୁମିଂ କରାଯାଉଛି। এই ଗ୍ରୁମିଂ ଶବ୍ଦ ଆପଣଙ୍କୁ ଅତ୍ୟନ୍ତ ଭାବରେ ନୂଆ ଲାଗୁଥାଇପାରେ। ତେବେ ଆପଣଙ୍କୁ ଆମେ ବୁଝେଇ ଦେବାକୁ ଚାହିଁବୁ ଯେ ଗ୍ରୁମିଂଟି କ'ଣ, କ'ଣ ଗ୍ରୁମିଂ କରାଯାଇ ପିଲାମାନଙ୍କର ଏ ପ୍ରକାର କାର୍ଯ୍ୟ କରାଯାଉଛି, ତାହା ଏକ ବଡ଼ କଥା ଅଟେ। ଯୌନ ଶୋଷଣରେ ଗ୍ରୁମିଂ କ'ଣ, ତାହା ମଧ୍ୟ ଆପଣଙ୍କ ମନରେ ଆସୁଥିବ, ମନରେ ପ୍ରଶ୍ନ ଆସୁଥିବ, ଏ ଗ୍ରୁମିଂଟି କ'ଣ? ଗ୍ରୁମିଂ ଅର୍ଥାତ୍ ପ୍ରଥମେ ବନ୍ଧୁତା ସ୍ଥାପନ କରନ୍ତି ଏ ଅପରାଧୀମାନେ ଛୋଟ ଶିଶୁମାନଙ୍କ ସହିତ। ଦ୍ୱିତୀୟରେ ଭାବନାତ୍ମକ ସମ୍ପର୍କ ରଖିବା ବା ପ୍ରଭାବିତ କରନ୍ତି, ଇମୋସନାଲ ଆଟାଚମେଣ୍ଟ ତାଙ୍କ ସହିତ ବଢ଼ାନ୍ତି। ଯଦି ଆମେ ଦେଖିବା, ତୃତୀୟରେ ଯୌନ ଶୋଷଣ ପାଇଁ ଲୋଭ ଦେଖାନ୍ତି। ଏବଂ ପ୍ରଥମେ ଯଦି ଆମେ ଦେଖିବା, ହାଏ ହେଲୋ କରନ୍ତି, ପରେ ପ୍ରଶଂସା କରନ୍ତି ଶିଶୁଟିର, ତୁ ଭଲ ଦେଖାଯାଉଛୁ କିମ୍ବା ତୁ ଭଲ ପାଠ ପଢୁଛୁ, ଏମିତି କରି ପ୍ରଥମେ ପ୍ରଶଂସା କରିଦିଅନ୍ତି। ପରେ ସେକ୍ସୁଆଲ ଫଟୋ ବା ଭିଡିଓ ପାଇଁ ପିଲାମାନଙ୍କୁ ଅନୁରୋଧ କରନ୍ତି ଏବଂ ଏହା ଗୋଟିଏ ବଡ଼ ଅପରାଧର ଧୀରେ ଧୀରେ ଗୁମର ଫୁଟେ।
ପର୍ଣ୍ଣୋଗ୍ରାଫର କାର୍ଟୁନ ଫଟୋ ପଠାଇ ଇଶାରା ଦିଅନ୍ତି ଯେ ତମେ ଏ ପ୍ରକାରର ଫଟୋ ପଠାଅ, ଯାହାକି ଗୋଟିଏ ସମ୍ବେଦନଶୀଳ ବିଷୟ ଅଟେ। ତେବେ ଅନଲାଇନରେ ଯେଉଁ ପ୍ରକାର ଶୋଷଣ ହେଉଛି, ତାକୁ ନେଇ ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଯାହା ଆପଣଙ୍କୁ ଆହୁରି ଡରାଇବ। ଏ ପ୍ରକାର ଘଟଣା ସାମ୍ନାକୁ ଆସିଲା ଆସାମରୁ। ସେଠାରେ ଜଣେ ବ୍ୟକ୍ତି ଫେସବୁକ୍ ପେଜ୍ ଖୋଲିଥିଲେ ଏବଂ ଭିଡିଓ ସଂଗ୍ରହ କରି ଏହି ପେଜ୍ରେ ପକାଉଥିଲେ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଗୁଡ଼ିକୁ ଏହି ପେଜ୍ରେ ପକାଉଥିଲେ। ସେହି ପେଜ୍ରୁ ଫଟୋ, ଭିଡିଓ ସେୟାର ମଧ୍ୟ ସେ କରୁଥିଲେ ଏବଂ ଅନେକ ଲୋକଙ୍କୁ ପଠାଉଥିଲେ। 2020ରେ ଇଣ୍ଡିଆ ଚାଇଲ୍ଡ ପ୍ରୋଟେକ୍ସନ ଫଣ୍ଡ ଏକ ସର୍ଭେ କରିଥିଲେ। ଏହି ସର୍ଭେରେ ଯାହା ଜଣାପଡ଼ିଲା, ଆପଣ ଆଶ୍ଚର୍ଯ୍ୟ ହେବେ। ଗୁଗଲରେ child porn, sexy child, teen sex video ଅଧିକ ସର୍ଚ୍ଚ କରାଯାଇଛି। ସର୍ବାଧିକ ଲୋକ ଏହି ତିନୋଟି ଶବ୍ଦକୁ ଲେଖିଛନ୍ତି ଗୁଗଲରେ। ତେବେ ଆମେ ଏବେ ଦେଖିବା ଯେ କେମିତି ଏ ପର୍ନ କାରବାର ଚାଲୁଛି, ତାହା ମଧ୍ୟ ଏକ ଡର ସୃଷ୍ଟି କରିଛି। ତେବେ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଯେ ଏ ପର୍ନ କାରବାର କେମିତି ଚାଲିଛି। ଭିଡିଓ ତିଆରି କରାଯାଇ ଗୋଟିଏ ସ୍ଥାନରେ ଏକାଠି କରାଯାଇଥାଏ ସମସ୍ତ ପ୍ରକାରର କଣ୍ଟେଣ୍ଟକୁ। ସେହି ସ୍ଥାନରୁ ଏଜେଣ୍ଟମାନଙ୍କ ମାଧ୍ୟମରେ ଅନ୍ୟକୁ ସେୟାର କରାଯାଇଥାଏ କଣ୍ଟେଣ୍ଟ ଏବଂ ପରେ ଯଦି ଦେଖିବା, ଭିଡିଓ ଦେଖାଇ ପିଲାଙ୍କୁ ବ୍ଲାକମେଲିଂ କରାଯାଉଛି। ପିଲାମାନଙ୍କୁ ପଇସା ଦିଅ କିମ୍ବା ଛାଡ଼ିଦେବୁ, ଏମିତି କହିକିରି ବିଭିନ୍ନ ପ୍ରକାରରେ ବ୍ଲାକମେଲିଂ କରାଯାଉଛି। ଏହି ଭିଡିଓ ଗୁଡ଼ିକୁ ଡାର୍କ ରୁମ୍ର ଚାଟ୍ରେ ରଖାଯାଇଥାଏ, ଯାହାକି ସେଇମାନେ ଦେଖିପାରନ୍ତି, ଅପରାଧୀମାନେ, ଅନ୍ୟ କେହି ନୁହେଁ। ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ମୋବାଇଲରୁ ମୋବାଇଲକୁ ପଠାଯାଇଥାଏ ଏହି ଭିଡିଓ ଗୁଡ଼ିକୁ। ବିଟ୍ କଏନ୍ ଏବଂ ଆନ୍ତର୍ଜାତୀୟ ମୁଦ୍ରାରେ ଏହାର ବିଲିଂ ହୋଇଥାଏ ଏବଂ କୋଟି କୋଟି ଟଙ୍କା ରୋଜଗାର କରିଥାନ୍ତି ସାଧାରଣ ଯେଉଁମାନେ ରହିଛନ୍ତି ଅପରାଧୀ। ତ ଏ ଚାଇଲ୍ଡ ପର୍ଣ୍ଣରେ ଭାରତ ପ୍ରଥମ, ଏ କଥା ସାମ୍ନାକୁ ଆସିଛି ଯେତେବେଳେ, ସେହି ସମୟରେ ଆଉ ଗୋଟିଏ କଥା ମଧ୍ୟ ଆପଣ ଦେଖିବେ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଭାରତର ଭିଡିଓର ଚାହିଦା ସାରା ବିଶ୍ୱରେ ସର୍ବାଧିକ ରହିଛି, ଯାହାକି ଗୋଟିଏ ଡରିବାର ବିଷୟ। ଭାରତରେ ଏପରି କାର୍ଯ୍ୟ ପାଇଁ ତିନୋଟି ଟିମ୍ ରହିଛନ୍ତି। ଗୋଟିଏ ଟିମ୍ ଯଦି ଆମେ ଦେଖିବା, ସେମାନେ ୱେବସାଇଟ୍ ପ୍ରସ୍ତୁତ କରିଥାନ୍ତି। ପ୍ରଥମ ଟିମ୍ଟି ୱେବସାଇଟ୍ ପ୍ରସ୍ତୁତ କରନ୍ତି ଏବଂ ଅନ୍ୟ ଦୁଇଟି ଟିମ୍ ଏଜେଣ୍ଟ ରଖି ଭିଡିଓ ଗୁଡ଼ିକୁ ସେୟାର କରିବାରେ ସାହାଯ୍ୟ କରନ୍ତି ଏବଂ ସେୟାର କରନ୍ତି। ଅନ୍ୟ କିଛି ଯେଉଁ ଟିମ୍ ରହିଛନ୍ତି, ସେମାନେ ଟଙ୍କା ସଂଗ୍ରହ ପାଇଁ ମଧ୍ୟ କିଛି ଲୋକଙ୍କୁ ରଖିଥାନ୍ତି। ଯଦି ଆମେ ଦେଖିବା, ଏ ପ୍ରକାରର କାର୍ଯ୍ୟ ଛୋଟ ସହରରେ ଅଧିକ ଦେଖିବାକୁ ମିଳୁଛି। ଯେଉଁ ଛୋଟ ଛୋଟ ସହର ରହିଛନ୍ତି, ସେହି ସ୍ଥାନରେ ଅଧିକ ଦେଖିବାକୁ ମିଳୁଛନ୍ତି। ଇଂରାଜୀ ମାଧ୍ୟମିକ ଶିକ୍ଷାରେ ଥିବା ଶିଶୁ ଏଥିରେ ଅଧିକ ପ୍ରଭାବିତ ହେଉଛନ୍ତି ଏବଂ ସେମାନଙ୍କର ଭିଡିଓ ଅଧିକ ସେମାନେ ନେଉଛନ୍ତି ଏବଂ ଭାଇରାଲ କରୁଛନ୍ତି। ଇଣ୍ଟରନେଟ୍ ବିଷୟରେ ଜ୍ଞାନ ନଥିବା ଅଭିଭାବକଙ୍କ ଯେଉଁମାନେ ଶିଶୁ ରହିଛନ୍ତି, ସେମାନେ ଅଧିକ ପ୍ରଭାବିତ ହେଉଛନ୍ତି। ଏହାକୁ ନେଇ ଆଜି ଆମ ଦେଶରେ 77ଟି ସ୍ଥାନରେ ରେଡ୍ କରାଯାଇଛି। କିନ୍ତୁ ଏବେ ଅଭିଭାବକ ଯେଉଁମାନେ ରହିଛନ୍ତି, ଶିଶୁମାନେ ଯେଉଁମାନେ ରହିଛନ୍ତି, ଗୋଟେ ସଜାଗ, ଗୋଟେ ସତର୍କବାଣୀ ସମସ୍ତଙ୍କ ପାଇଁ ଯେ କେମିତି ଆପଣଙ୍କ ଘରେ ଫୋନ୍ ଧରିଥିବା ଛୋଟ ଶିଶୁ ଏଥିରେ ପ୍ରଭାବିତ ହୋଇପାରେ, ନିଜର ଭିଡିଓ ବା ଫଟୋ ଦେଇପାରେ ଏବଂ ପରେ ବିଭିନ୍ନ ପ୍ରକାରର ଅପରାଧରେ ସଂଶ୍ଳିଷ୍ଟ ହୋଇପାରେ। ତାକୁ ନେଇ ସମସ୍ତେ ସତର୍କ ରହିବାର ସମ୍ଭାବନା ରହିଛି, ଯାହା ଗୋଟିଏ ବଡ଼ ସଂକେତ ଦେଉଛି ଏ କଥାଟି। ସେପଟେ ଆମେ ଯଦି ଦେଖିବା, ଏହି ଚଢ଼ାଉ ବେଳେ ସିବିଆଇକୁ ଆକ୍ରମଣ ହୋଇଛି। ଢେଙ୍କାନାଳରେ ସିବିଆଇ ଅଧିକାରୀଙ୍କୁ ଠେଙ୍ଗା ବାଡ଼ି ଧରି ଆକ୍ରମଣ କରିଛନ୍ତି ଅଭିଯୁକ୍ତଙ୍କ ପରିବାର। ଅବଶ୍ୟ ପୋଲିସ ଅଧିକାରୀଙ୍କ ପାଇଁ ସେମାନେ ବର୍ତ୍ତି ଯାଇଛନ୍ତି। ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ ଅଭିଯୋଗରେ ଓଡ଼ିଶାର ତିନିଟି ଜିଲ୍ଲା ସମେତ 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଚଢ଼ାଉ କରିଛି ସିବିଆଇ। ଢେଙ୍କାନାଳ, ଯାଜପୁର ଓ ଭଦ୍ରକ ଜିଲ୍ଲାରେ ସିବିଆଇ ଅଧିକାରୀମାନେ ଯାଞ୍ଚ କରିଛନ୍ତି। ଢେଙ୍କାନାଳରେ ଯଦି ଆମେ ଦେଖିବା, ଅଭିଯୁକ୍ତଙ୍କୁ ପଚରାଉଚରା ପରେ ସାଥିରେ ନେଇଯାଉଥିବା ବେଳେ ଏହି ଘଟଣା ଘଟିଛି।
ଚଢ଼ାଉ ବେଳେ ସିବିଆଇ ଅଧିକାରୀଙ୍କୁ ପାଲଟା ଆକ୍ରମଣ। ସବୁଜ ସାର୍ଟ ପିନ୍ଧିଥିବା ଏହି ସିବିଆଇ ଅଧିକାରୀଙ୍କୁ ଠେଙ୍ଗା ଧରି କିଛି ପୁରୁଷ ଓ ମହିଳା ଆକ୍ରମଣ କରିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ପୋଲିସ ଅଧିକାରୀମାନେ ପାଖରେ ଥିବାରୁ ବର୍ତ୍ତି ଯାଇଛନ୍ତି ସିବିଆଇ ଅଧିକାରୀ। ଅନଲାଇନରେ ଶିଶୁ ଯୌନ ନିର୍ଯାତନା ମାମଲାରେ ଦେଶର 76ଟି ସ୍ଥାନରେ ରେଡ୍ ଚାଲିଛି। ଆଉ ଢେଙ୍କାନାଳରେ ରେଡ୍ ସମୟରେ ଏଭଳି ପରିସ୍ଥିତି ଦେଖାଦେଇଛି।
ଦୁଇ ଜଣ ପୁରୁଷ ପୋଲିସ ଅଧିକାରୀ ସେମାନଙ୍କ ଠାରୁ ସେ ଅଧିକାରୀଙ୍କୁ ତାଙ୍କୁ ପାଖରୁ ତାଙ୍କୁ ସେ ଛଡ଼ାଇ ଆଣି ଗାଡ଼ିରେ ତାଙ୍କୁ ବସେଇ ସେ ଥାନାକୁ ନେଇ ଆସିଥିଲେ, ଯାହାଫଳରେ କି କୌଣସି ପ୍ରକାର ସେମିତି ବିଶେଷ କ୍ଷତି ହୋଇନାହିଁ ସେମାନେ ଅଧିକାରୀ ମାନଙ୍କର। ସେମାନଙ୍କର ସ୍ୱାସ୍ଥ୍ୟ ଏବେ ଠିକ ଅଛି ବୋଲି ଯାହା ଆମକୁ ପୋଲିସ ସୂଚନା ଦେଇଛି।
ଜୁବଲି ଟାଉନ କଲୋନୀକୁ ସିବିଆଇ ଟିମ୍ର 6 ଜଣ ଅଧିକାରୀ ପଚରାଉଚରା ପାଇଁ ଆସିଥିଲେ। ମିଥୁନ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ଘରକୁ ବନ୍ଦ କରି ଦିନ ପ୍ରାୟ 2ଟା ଯାଏଁ ପଚରାଉଚରା କରିଥିଲେ। ଆଉ ଏଥିରେ ତାତିଥିଲେ ଲୋକେ।
ପୋଲିସ ମିଥୁନକୁ ଥାନାକୁ ଆଣିଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଠେଙ୍ଗା ବାଡ଼ି ଧରି ସିବିଆଇ ଟିମ୍କୁ ଆକ୍ରମଣ କରିଥିଲେ।
କେତେବେଳେ ସିବିଆଇ?
ଆଜ୍ଞା, 7ଟା ବେଳେ ଆସିଛନ୍ତି।
କେତେବେଳେ? ଆଜି ସକାଳ 7?
ଆଜି ସକାଳ 7ଟା।
କାହା ଘରେ ପଶିଲେ?
ଆଜ୍ଞା, ଯୋଉ ବ୍ରହ୍ମାନନ୍ଦ ନାୟକ ଘରେ। ସେ ଆଜ୍ଞା 7-8 ଜଣ ଆସିଛନ୍ତି।
ଆଚ୍ଛା।
ଗୋଟେ ବୋଲେରୋ ଆଣିଲେ, ସଡନ୍ ଠିଆ କଲେ। ସଡନ୍ ଆସିଲେ, କହିଲେ ସୁରେନ୍ଦ୍ର ନାୟକ ପଇଛନ୍ତି ତାଙ୍କ ଘରେ, ଆମକୁ ଛାଡୁନାହାନ୍ତି ବି ସଦା।
ଆମେ ତ ଡ୍ୟୁଟି ପଳେଇଥିଲୁ ଆଜ୍ଞା। ଆମେ ମ୍ୟୁନିସିପାଲିଟିରେ କାମ କରୁଛୁ। ଆମେ ଡ୍ୟୁଟି ପଳେଇଥିଲୁ। ଫେରେ ଆମକୁ ଖବର ଦେଲେ ଯେ ହଁ, ଏଇଠି ଆସିକିରି ସିବିଆଇ 7ଟା 7:30 ବେଳେ ତାକୁ ମାନେ କୁଆଡ଼େ ଛାଡ଼ି ଦେଉନାହାନ୍ତି କି କୁଆଡ଼େ ବାହାରକୁ ଛାଡ଼ି ଦେଉନାହାନ୍ତି।
ଆଚ୍ଛା, ଘରେ ବନ୍ଦ କରି ରଖିଥିଲେ?
ବନ୍ଦ କରିକି ରଖିଥିଲେ।
ଆଚ୍ଛା।
ସେଠୁ ଆମେ ଆସିଲୁ ଶୁଣିକିରି।
ଓଡ଼ିଶାର ଭଦ୍ରକ, ଢେଙ୍କାନାଳ ଓ ଯାଜପୁରରେ ମଧ୍ୟ ସିବିଆଇର ଟିମ୍ ରେଡ୍ କରିଥିଲା। ମଙ୍ଗଳବାର ସକାଳେ ଆରମ୍ଭ ହୋଇଥିବା ଏହି ରେଡ୍ରେ 14ଟି ରାଜ୍ୟର 76ଟି ସ୍ଥାନରେ ସିବିଆଇ ଅଧିକାରୀମାନେ ଅଭିଯୁକ୍ତଙ୍କୁ ସିଧା ପଚରାଉଚରା କରିଥିଲେ। ଜଣେ ସିବିଆଇ ଅଧିକାରୀଙ୍କ କହିବା ଅନୁସାରେ ଅନଲାଇନରେ ଶିଶୁଙ୍କୁ ଯୌନ ନିର୍ଯାତନା ମାମଲାରେ ନଭେମ୍ବର 14 ସୁଦ୍ଧା 83 ଅଭିଯୁକ୍ତଙ୍କ ବିରୋଧରେ 23 ମାମଲା ରୁଜୁ ହୋଇଛି। ପକ୍ସୋ ଆଇନର ଧାରା 14 ଅନୁସାରେ ଏବଂ ଶିଶୁଙ୍କ ଅଶ୍ଳୀଳ ଭିଡିଓ ତିଆରି ଅଭିଯୋଗରେ ମାମଲା ରୁଜୁ ହୋଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ଯାଜପୁରରୁ ପ୍ରକାଶ ରାଉତ ଓ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶିଶୁ ଯୌନ ନିର୍ଯାତନା ଏବଂ ଶୋଷଣ ମାମଲାରେ ଭଦ୍ରକ ଏବଂ ଯାଜପୁରରେ ସିବିଆଇ ରେଡ୍ କରାଯାଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତର କେଉଟଲଗୁଆ ଗାଁରେ ସିବିଆଇ ରେଡ୍ କରିଛି। କେଉଟଲଗୁଆ ଗାଁର ଅନାଦି ମାଝୀଙ୍କ ଘରେ ଏହି ରେଡ୍ ହୋଇଛି। ସେହିପରି ଭଦ୍ରକ ବନ୍ତ ବ୍ଲକର ବିନାୟକପୁର ଗାଁର ଅଟୋ ଚାଳକ ମନୋଜ ଦାସଙ୍କ ଘରେ ସିବିଆଇ ରେଡ୍ କରିଛି। ସୋସିଆଲ ମିଡିଆରେ ଛୋଟ ଛୁଆଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରି ଶୋଷଣ କରୁଥିବା ସୂଚନା ରହିଛି। ସିବିଆଇର 5 ଜଣିଆ ଟିମ୍ ଏହି ରେଡ୍ କରିଥିବା ସୂଚନା ରହିଛି। ମମିତାଙ୍କ ପରିବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ମମିତାଙ୍କ ପରିବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ନିରପେକ୍ଷ ତଦନ୍ତ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବାର କଥା ସାମ୍ନାକୁ ଆସୁଛି ଯେ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସେମାନେ ହାଇକୋର୍ଟରେ ନିବେଦନ କରିଛନ୍ତି ଏବଂ ମାମଲାର ତଦନ୍ତ ଫାଷ୍ଟଟ୍ରାକ୍ କୋର୍ଟରେ କରିବାକୁ ମଧ୍ୟ ଆବେଦନ କରାଯାଇଛି ମମିତାଙ୍କ ପରିବାର ତରଫରୁ। ରାଜ୍ୟ ସରକାର ଓ ପୋଲିସ ଡିଜିଙ୍କୁ ମାମଲାରେ ପକ୍ଷଭୁକ୍ତ କରିବା ପାଇଁ କୁହାଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ବଲାଙ୍ଗୀର ଏସ୍ପି ଓ ସିନ୍ଧେକେଲା ଥାନା ଅଧିକାରୀ ମାମଲାରେ ପକ୍ଷଭୁକ୍ତ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ନ୍ୟାୟ ପାଇଁ ମମିତା ମେହେରଙ୍କ ପରିବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିରପେକ୍ଷ ତଦନ୍ତ କରାଯାଉ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି ତାଙ୍କ ଦ୍ୱାରା ଏବଂ ସେମାନେ ଆବେଦନ କରିଛନ୍ତି ନିରପେକ୍ଷ ତଦନ୍ତ ପାଇଁ। ଯଦି ଆମେ ଦେଖିବା, ମାମଲାର ତଦନ୍ତ ଫାଷ୍ଟଟ୍ରାକ୍ କୋର୍ଟରେ କରିବାକୁ ଆବେଦନ କରିଛନ୍ତି। ତେବେ ମାସେରୁ ଅଧିକ ସମୟ ବିତି ଯାଇଛି ମମିତା ମୃତ୍ୟୁ ମାମଲାରେ। ଏ ସମୟରେ ଗୋବିନ୍ଦ ସାହୁଙ୍କୁ ମଧ୍ୟ ଗିରଫ କରାଯାଇଛି। ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଯିଏ ମମିତାଙ୍କ ମାତା ପିତା ରହିଛନ୍ତି ସେମାନଙ୍କର ଗୋଟିଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। ସେମାନେ ତଦନ୍ତ ଉପରେ ସିଧାସଳଖ ଭାବରେ କହିଥିଲେ ତଦନ୍ତ ତ ଠିକ ଭାବରେ ଚାଲିଛି କିମ୍ବା ତାଙ୍କ ଝିଅଙ୍କର କୌଣସି ପ୍ରକାର ଚରିତ୍ର ସଂହାର ନ କରାଯାଉ, ଏ ପ୍ରକାର କଥା ମଧ୍ୟ ବାପା ମା ଉଭୟ ଭିଡିଓରେ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଏବେ ଯେଉଁ ପ୍ରକାର ସୂଚନା ଆସୁଛି ଯେ ମାମଲାର ତଦନ୍ତ ଫାଷ୍ଟଟ୍ରାକ୍ କୋର୍ଟରେ କରିବାକୁ ଆବେଦନ କରିଛନ୍ତି ମମିତାଙ୍କ ପରିବାର ଏବଂ ନିରପେକ୍ଷ ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି। ରାଜ୍ୟ ସରକାର ପୋଲିସ ଡିଜିଙ୍କୁ ମାମଲାରେ ପକ୍ଷଭୁକ୍ତ କଲେ ଏବଂ ଆଉ ଗୋଟିଏ କଥା ଯାହା ଆସୁଛି, ବଲାଙ୍ଗୀର ଏସ୍ପି ଓ ସିନ୍ଧେକେଲା ଥାନା ଅଧିକାରୀ ମାମଲାରେ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ଏ ସମୟର ବଡ଼ ଖବର ଯେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମମିତାଙ୍କ ପରିବାର। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଛି ଚୂଡ଼ାନ୍ତ ସଂରକ୍ଷଣ ତାଲିକା। 50% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଜନସଂଖ୍ୟା ଆଧାରରେ ପଛୁଆ ବର୍ଗ, ଅନୁସୂଚିତ ଜାତି ଓ ଜନଜାତିଙ୍କୁ ମିଳିଛି ସଂରକ୍ଷଣ। ଡିସେମ୍ବର ଶେଷ ସପ୍ତାହରେ ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ସେପଟେ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଲେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲାଣି। ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ଡିସେମ୍ବର 14 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବା ପରେ ନିର୍ବାଚନ ତାରିଖ ଘୋଷଣା ହେବ।
6794 ପଞ୍ଚାୟତ ଏବଂ 91,916 ୱାର୍ଡରେ ତ୍ରିସ୍ତରୀୟ ନିର୍ବାଚନ ହେବ। ସେଥିମଧ୍ୟରୁ 49,469 ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି।
ପଛୁଆ ବର୍ଗଙ୍କ ପାଇଁ 12,031ଟି ୱାର୍ଡ ସଂରକ୍ଷିତ ରହିଛି। ସରପଞ୍ଚ ପାଇଁ 6794 ପଞ୍ଚାୟତ ମଧ୍ୟରୁ 3500 ସିଟ୍ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ଓବିସିମାନଙ୍କ ପାଇଁ 778 ସିଟ୍ ସଂରକ୍ଷିତ ରଖାଯାଇଛି। ସେହିପରି 6793 ସମିତି ସଭ୍ୟ ମଧ୍ୟରୁ 3538ଟି ସିଟ୍ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ସେହିପରି ଓବିସିମାନଙ୍କ ପାଇଁ 913ଟି ସିଟ୍ ସଂରକ୍ଷିତ ରଖାଯାଇଛି। ଅନ୍ୟପଟେ 853 ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହେବ। ସେଥିରୁ 104ଟି ଆସନ ଓବିସିଙ୍କ ପାଇଁ ସଂରକ୍ଷିତ ରହିଛି। 148ଟି ଆସନ ଅନୁସୂଚିତ ଜାତିଙ୍କ ପାଇଁ ଏବଂ 218ଟି ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି।
ଏହି ପଞ୍ଚାୟତ ଇଲେକ୍ସନରେ 7ଟି ଗ୍ରାମ ପଞ୍ଚାୟତ କମ୍ ହୋଇଛି। 7ଟି ଗ୍ରାମ ପଞ୍ଚାୟତ କମ୍ ହେବାର ମୂଳ କାରଣ ହେଉଛି 3ଟି ଜିଲ୍ଲାରେ ଗ୍ରାମ ପଞ୍ଚାୟତ ଗୁଡ଼ିକ ଏନ୍ଏସିକୁ କନଭର୍ଟ ହୋଇଯାଇଛନ୍ତି। ସେହିପରି ଟୋଟାଲ ୱାର୍ଡ଼ ସଂଖ୍ୟା 111 କମିଛି। ଗତ ବର୍ଷ 92,027 ୱାର୍ଡ଼ ଥିଲା ଏବଂ ଏ ବର୍ଷ 91,916ଟି ୱାର୍ଡ଼ରେ ନିର୍ବାଚନ ଅନୁଷ୍ଠିତ ହେବ।
ଏବେଠାରୁ ପଞ୍ଚାୟତ ନିର୍ବାଚନର ତାତି ଗାଁ ଗାଁରେ ଦେଖିବା ପାଇଁ ମିଳିଲାଣି। ବିଜେଡି, ବିଜେପି ଓ କଂଗ୍ରେସ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କଲେଣି। ଆଉ 2024 ନିର୍ବାଚନର ଫାଇନାଲ ପୂର୍ବରୁ 2022ର ପଞ୍ଚାୟତ ନିର୍ବାଚନ ସେମିଫାଇନାଲ ପରି।
ମାନ୍ୟବର ନିର୍ବାଚନ କମିଶନ ଏସବୁ ବିଷୟକୁ ବିଚାର କରି ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଯେ ଯେଉଁଟା ପ୍ରାର୍ଥୀମାନଙ୍କର ଯେଉଁ ଖର୍ଚ୍ଚର ସୀମା ଯେଉଁଟା 80,000 80,000 ଥିଲା ସରପଞ୍ଚ ସମିତି ପାଇଁ, ସେଇଟା 2 ଲକ୍ଷ 2 ଲକ୍ଷ ହେଲା। ଏଇ ମତ ବି ସେତେବେଳେ ପ୍ରାୟ ଲକ୍ଷେ 60 କିଏ କହୁଥିଲେ ଡବଲ କରିବା ପାଇଁ, ଆଉ କିଏ କହୁଥିଲେ 2 ଲକ୍ଷ ହେଲେ ଭଲ ହେବ।
ସମୟ ବଦଳୁଛି ଏବଂ ଆବଶ୍ୟକତା ମଧ୍ୟ ଅଛି, ତେଣୁ ସେ ଦୃଷ୍ଟିରୁ ଖର୍ଚ୍ଚ ସୀମା ବଢ଼େଇବା କିଛି ଭୁଲ ନୁହେଁ ଏବଂ ସମୟ ସୀମା ଯେଉଁ ବଢ଼ୁଛି, ସେ ମଧ୍ୟ ସାଧାରଣ ଲୋକଙ୍କୁ ଅଧିକ ସୁବିଧା ଦେବା ପାଇଁ ନିର୍ବାଚନ କମିଶନ କରୁଛନ୍ତି।
ସ୍ୱଳ୍ପ ସମ୍ବଳ ଭିତରେ ନିର୍ବାଚନ ପରିଚାଳନା କରିବା ଭାରି କଷ୍ଟକର ହେଇଥାନ୍ତା। ଯାଉ ଯେଉଁ 3 ଗୁଣା ବଢ଼ିଛି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଇଁ, ଭାବୁଛି ଇଏ ଠିକ୍ ନିଷ୍ପତ୍ତି ଏବଂ ୟାକୁ ଆମେ ସମସ୍ତ ରାଜନୈତିକ ଦଳ ସ୍ୱାଗତ କରୁଛୁ।
ପଞ୍ଚାୟତ ଚୂଡ଼ାନ୍ତ ତାଲିକାରେ ମହିଳାଙ୍କୁ 50% ସଂରକ୍ଷଣ ମିଳୁଥିବା ବେଳେ ଜନସଂଖ୍ୟାକୁ ଆଧାର କରି ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଇଛି। ଏସବୁ ଭିତରେ ଜିଲ୍ଲା ପରିଷଦଙ୍କ ପାଇଁ 5 ଲକ୍ଷ, ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ 2 ଲକ୍ଷ ଖର୍ଚ୍ଚ ସୀମା ବୃଦ୍ଧି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ବାଣୀ ନନ୍ଦନଙ୍କ ସହିତ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।